ସମିତିର ହେଇଥାନ୍ତେ, ଟିକେ ଟିକିରେ ଏମିତି ହେଇଗଲା। କିନ୍ତୁ ଲୋକମାନଙ୍କର ଆପଣଙ୍କ ଯେଉଁ ଆଶା ବିଶ୍ୱାସ ଯେଉଁ ଯାହା ଥିଲା, ଏବେ ପୁଣି ଆହୁରି ହେଇଯାଇଛି ଅଧିକ, କାରଣ ଆପଣଙ୍କୁ ମୁଖ୍ୟ ବିରୋଧୀ ଦଳ ନେତା, ମୁଖ୍ୟ ବିରୋଧୀ ଦଳ ନେତା ଭାବରେ ନିଆଳିକୁ ଦୁର୍ନୀତିମୁକ୍ତ ଅଞ୍ଚଳ ବା ନିଆଳି ସୁଶାସନ ପ୍ରତିଷ୍ଠା ପାଇଁ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ନିଆଳି, ସର୍ବପ୍ରଥମେ ନିଆଳିର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ନିଆଳିର ଜନମତକୁ ଆମେ ସମ୍ମାନ ଦେଉଛୁ। ହାର ଜିତ ବଡ଼ କଥା ନୁହେଁ, ହାରିବା ଓ ଜିତିବା ହେଉଛି ଆମମାନଙ୍କ ପାଇଁ, ନିଆଳିବାସୀଙ୍କ ପାଇଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନିଆଳିବାସୀଙ୍କର ଭଲ ପାଇବା, ସମ୍ମାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ସ୍ନେହ ଶ୍ରଦ୍ଧା, ସେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଖ୍ୟ ଆଜି ଯେଉଁ ବିଜୟ ଲାଭ କଲେ ଯେଉଁ ବନ୍ଧୁ ଉମେଶ ବେହେରା, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନିଆଳି ବ୍ଲକକୁ ଏକ ଦୁର୍ନୀତିମୁକ୍ତ ବ୍ଲକ ପରିଣତ କରିବା ପାଇଁ, ଏକ ସୁଶାସନ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିନ୍ତ ରୂପେ ସେ ପ୍ରୟାସ ଜାରି ରଖିବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବଧାଇ ଜଣାଉଛି ଏବଂ ଆଶା କରୁଛି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି, ନିଜ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ, ନିଜ ଗ୍ରାମ ପଞ୍ଚାୟତରେ ଚେୟାରମ୍ୟାନ୍, ନିଜେ ହିଁ ଗୋଟିଏ ପଞ୍ଚାୟତରୁ ବିଧାୟକ ପ୍ରାର୍ଥୀ, ଯେଉଁ ଗୋଟିଏ ଗ୍ରାମ ପଞ୍ଚାୟତ ଭିତରେ ନିଆଳିର ଆଭିମୁଖ୍ୟକୁ ସ୍ପଷ୍ଟ ମାନେ ଗୋଟିଏ ପଞ୍ଚାୟତ ଭିତରେ ସୀମିତ ରଖୁଛନ୍ତି, ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ନିଆଳିର ଜନସାଧାରଣ ଯେଉଁମାନଙ୍କୁ ଆମର ସମିତି ସଭ୍ୟ ସଭ୍ୟା ପ୍ରତିନିଧି ଭାବରେ ନିଆଳିର 23ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ବାଛିଥିଲେ, ପ୍ରମୋଦ ମଲ୍ଲିକଙ୍କର ସମସ୍ତ କଥାକୁ ସେ ସ୍ୱାଗତ କରିଛନ୍ତି ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି। ଯେହେତୁ ନିଆଳିବାସୀଙ୍କ ସହିତ ଆମେ ଅଛୁ ଏବଂ ନିଆଳିବାସୀଙ୍କର ସୁଖ ଦୁଃଖରେ ଆମେ ରହିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଯାହା ଜନମତ ମିଳୁଛି ତାକୁ ଆମେ ମଥା ନୁହେଁ ସମ୍ମାନ ଦେଉଛୁ। ହାରିଲେ ମଧ୍ୟ, ପରାଜୟ ସ୍ୱୀକାର କଲେ ମଧ୍ୟ ନିଆଳି ଜନସାଧାରଣଙ୍କର ସୁଖ ଦୁଃଖରେ ରହିବୁ ଏବଂ ବିରୋଧୀ ଦଳ ହିସାବରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ।
କହିବେନି, କାଲି ଆମେ ଗୋଟେ ଚିଠି ପାଇଥିଲୁ ଯେ ଆପଣ ଦଳ ବର୍ତ୍ତମାନ ଏତେ ବଡ଼ ନ୍ୟାସନାଲ ଦଳକୁ ଆପଣ ପରିତ୍ୟାଗ କରୁଛନ୍ତି, ଯେ ବର୍ତ୍ତମାନ କ'ଣ ଆଭିମୁଖ୍ୟ ରହିଲା, ଯେ କାହିଁକି ଆପଣ ଦଳ ପରିତ୍ୟାଗ କଲେ?
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ମୋ ପାଖରେ ସେମିତି କିଛି ସ୍ପଷ୍ଟ ପ୍ରମାଣ ନାହିଁ। କିଏ କରିଛି, କ'ଣ କରିଛି, ତାହା କିଛି ମୁଁ ଜାଣିନି। କିନ୍ତୁ ଆମେ ଯେଉଁ ନିର୍ବାଚନ ଏଠି ଲଢ଼ୁଥିଲୁ, ଏ ନିର୍ବାଚନ ନିଆଳି ସ୍ୱାଭିମାନ ମଞ୍ଚ ନାଁରେ ନିର୍ବାଚନ ଲଢ଼ାଯାଉଥିଲା ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା, ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ବିଜୟ ଲାଭ କରିଥିଲେ ସେମାନେ ସମର୍ଥନ ଦେଇଥିଲେ। ଏବଂ ନିଶ୍ଚିନ୍ତ ରୂପେ ଆମେ ଯେଉଁ 10ଟି ନୋମିନି ଏବଂ ନିଆଳି ବ୍ଲକରେ 15ଟି ସରପଞ୍ଚ ଅଛୁ, ନିଶ୍ଚିନ୍ତ ରୂପେ ଏକ ଦୃଢ଼ ବିରୋଧୀ ଦଳ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ ଏବଂ ଏଠି ସରକାରଙ୍କ ସହିତ ସାଲିସ କରାଯିବ ନାହିଁ କୌଣସି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, କୌଣସି କାରଣରୁ ସାଧାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ନିଆଳିର ସ୍ୱାର୍ଥ ଦୃଷ୍ଟିକୋଣରୁ କୌଣସି ମତେ ଶାସକ ଦଳ ସହିତ ସାଲିସ କରାଯିବ ନାହିଁ। ଯେଉଁ ଗୋଟାକ ନିଆଳିର ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର, ତା ପାଇଁ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ। କହିପାରିବିନି, ମୋ ହାତରୁ ସେମିତି କିଛି ଚିଠି ଯାଇନି। କ'ଣ ହେଇଥିବ, ମୁଁ ସେ ଚିଠି ବିଷୟରେ କିଛି କହିବା ପାଇଁ ପ୍ରସ୍ତୁତ ନୁହଁ।
ଆପଣଙ୍କ ନାଁ ବି ଲେଖା ହେଇଛି, ଦସ୍ତଖତ ହେଇଛି।
ଦେଖନ୍ତୁ, ଚିଠି କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ମୁଁ କିଛି କହିବା ପାଇଁ ଚାହେଁନି। ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଥିଲି, କିନ୍ତୁ ଆଜି ଯେଉଁ ନିର୍ବାଚନ ଆମେ ଲଢ଼ୁଥିଲୁ, ଏଠି ନିଆଳି ସ୍ୱାଭିମାନ ମଞ୍ଚ ନାମରେ ଆମେ ଏକ ମଞ୍ଚ ଗଠନ କରିଛୁ, ଯେଉଁ ମଞ୍ଚ ତରଫରୁ ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଆମକୁ ସମର୍ଥନ ଦେଇଥିଲେ ଏବଂ ମୋତେ ନେତା ରୂପରେ ବାଛିଥିଲେ। ଆଗାମୀ ଦିନରେ ନିଶ୍ଚିତ ରୂପେ ନିଆଳିର ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ କାର୍ଯ୍ୟ କରିବୁ।